ରାସ୍ତା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କାଠ ଥାଳି ଓ ଖାଇବା ସାମଗ୍ରୀ ଧରି ବୁଧବାର ଟୁକୁର୍ଲା ଗ୍ରାମବାସୀ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ରାସ୍ତାରେ ଅନ୍ୟ ଜଣେ ଘର ତିଆରି କରିଦେଇଥିବାରୁ ବର୍ତ୍ତମାନ ଯିବା ଆସିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ସେହି ରାସ୍ତା ଉପରେ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ରାସ୍ତା ମଝିରେ ଘର ନିର୍ମାଣ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ରାନ୍ଧି ଖାଇ ପିଇ ରହିବେ ବୋଲି ଚେତାବନୀ ଦେଇଥିବା ବେଳେ ଜିଲ୍ଲାପାଳ 8 ଦିନରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ନାଁଟା?
ସସ୍ମିତା ବେହେରା।
ହଁ, କାଏଁଥିର୍ ଲାଗି ଆଜି କଲେକ୍ଟର ଅଫିସ୍ ଯାଇଥିଲେ?
ରାସ୍ତାର୍ ଲାଗି। ଆମର୍ ଗାଁ ରାସ୍ତାନୁ ଅନ୍ୟ ଜଣେ ଘର୍ ବନେଇ ନେଇଛନ୍ ବୋଇଲେ ସେଥିର୍ଲାଗି କଲେକ୍ଟର୍ ଅଫିସ୍ ଆଇଛୁ।
କାଣା ଅସୁବିଧା ହଉଛେ?
ଆମର୍ ରାସ୍ତା ନାଇଁନ ଯେ ଛୁଆକର୍ ପଢ଼ି ଯିବାର୍ ଅସୁବିଧା ହଉଛେ, ଆମର୍ ଘର୍ କିଏ ଗାଁ ଆଇଲେ ଅସୁବିଧା ହଉଛେ, ଆମେ କାହିଁ ଭଟାକେ ବାହାରି ନାଇଁ ପାର୍ବାର୍।
କେବୁ ସେ ଏନ୍ତା ଅସୁବିଧା ହେଇଛେ ଆଉ ରାଖି ଆଗରୁ କାହାକେ ଜଣେଇଥିଲେ କି?
ହଁ ଆଜ୍ଞା, BDO, tahsildar, RI ସଭେ ହେଇଥିଲେ ଆଜ୍ଞା। କଲେକ୍ଟର୍ ଅଫିସ୍ ଆଜି 18 ଥର ହେଲାନ ଏଇଟା ଆଇଛୁ।
କେବୁ ସେଇଟା ଏନ୍ତା ଅସୁବିଧା?
7 ବରଷ 8 ବରଷ ହେଲା ଆଜ୍ଞା ଏଇଟା ଅସୁବିଧା ହେବା।
କେନ୍ ଅଞ୍ଚଳର ବିଡ଼ିଓ ଲଗେଇ ଜଣେଇଥିଲେ ବାବଦରେ ଏଇଟା? କେନ୍ ବିଡ଼ିଓ ଏଇଟା?
ଭଟଲି। ହଁ।
ମୋର୍ ନାଁ ଶାନ୍ତି ପ୍ରଧାନ।
କେନୁ ଆସିଛନ୍?
ଟୁକୁର୍ଲା।
କାଣା ଅସୁବିଧା ହେଇଛେ ଯେନ୍?
ଆମର୍ ରାସ୍ତାର୍ ଲାଗି ଆମେ ଅସୁବିଧା ଲାଗି ଆଉଛୁଁ।
କେବୁଲି ଏଇ ରାସ୍ତା ଅସୁବିଧା ହଉଛି?
ରାସ୍ତା ଅସୁବିଧାଟା ବନିଆ ଦିନ ହେଲାନି, ଆମେ 7 ବରଷ ହେଲାନ ଦୌଡ଼ୁଛୁଁ। ଆମର୍ ଘର୍ ଘିନବା ରହେବା 20-22 ବରଷ ହେଲାନ ବନାବା।
ତ ଏଇ ବାବଦରେ କାହା କାହାକୁ ଆପଣ ଲିଖିତ ଭାବେ ଅଭିଯୋଗ କରିଥିଲେ?
ତହସିଲଦାର କେ, BDO କେ, କଲେକ୍ଟର ନିକେ ଆଉଛୁଁ।
RI.
RI.
କାଣା କହେସନ୍ ଅଫିସର ମାନେ?
କର୍ମୁ ବଲସନ୍ ଆର୍ ନାଇଁ ଯିବା। ଖାଲି ଟାଇମ୍ ଦଉଛନ୍ ତ ଇନକେ ଆଇଲେ ଗଲେ ଖାଲି ଟାଇମ୍ ଦଉଛନ୍।
ଆଜି କେନ୍କେ ଆଇଛ ଏଇଟା?
କେନୁ କେନକି ଯିବା ଲାଗି ସେ ରାସ୍ତା?
କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟର ଆଜ୍ଞା ଫେର୍ ଟାଇମ୍ ଦେଇଛନ୍।
କେତେ ଦିନ ଟାଇମ୍ ଦେଲେ ଫେର୍?
ଦିନ ନାଇଁ କହି, ଏତ୍କି ଦିନ କି ସେତ୍କି ଦିନ ନାଇଁ ବୋଲି। ଏଇଟା ଯେନ୍ଟା ରିପୋର୍ଟ ପଠେଇଛେଁ, ଏଇଟା ହେଲେ ଯା ଆମର୍ ରିପୋର୍ଟ ଛାପଲେ ଯାଇ ଯିମୁ ବୋଇଲେ। ନିଜେ କଲେ ତହସିଲ ଇଟା ଆଜ୍ଞା ଯିମୁ ବୋଇଲେ।
ତ କେନୁ କେନକି ରାସ୍ତା ନାଇନ, ମୁଲୁ ନାଇନ କି କାଣା ଖରାପ ହେଇଛି?
ମୁଲୁ ନାଇନ ଆମର୍ ରାସ୍ତା।
କେନୁ କେନକି?
ଘର୍ ବନେଇ ନେଇଛନ୍।
ତ ଯେତେବେଲେ ଆପଣଙ୍କର ପଡ଼ାରେ ବିହା ହେସି, ଏକ୍ସିଆ ଭାତ ଖୁଆ ହେସି, ଅନେକ କାର୍ଯ୍ୟକ୍ରମ ମାନେ ହଉଥିବା, କେନ୍ତା କରସନ୍?
କିଛି ନାଇଁ ହେବାର୍ ଆମର୍ଟା। ବିହା 5 ବରଷ ହେଲାନ ଆମେ ନୁରୁଛୁଁ ଯେ ବିହା ପିଲା ଟୁକେଲ୍ କେନ୍ସି ବିହା କରି ନାଇଁ ପାର୍ବା।
କାଁଥିଲାଗି?
ବାଟର୍ ଲାଗି।
ରାସ୍ତା ନାଇନ।
ରାସ୍ତାର୍ ଲାଗି ବିହା କରି ନାଇଁ ପାର୍ବାର୍। ଆଉ ମୁର୍ଦାଟେ ଖଲା ଗୁଡା ଘୁରା ହେଇଥିଲା ଯେ ଚିରିଛୁଁ, ମୁର୍ଦା ନେଇଛୁଁ।
ଆର୍ ସିରିୟସ୍ ବେମାରୀ ସେମାରୀ ହେଲେ ଆମ୍ବୁଲାନ୍ସ?
କେନ୍ତା କରସନ୍ ଆମ୍ବୁଲାନ୍ସ ଯିବା ହେବା?
ଆମ୍ବୁଲାନ୍ସ ନାଇଁ ଯିବାର୍, ବୋହି କରି ନଉଛୁଁ।
କେତେ ଦୂର ତକ ସେଟା?
ବନିହାନ ଦୂରେ।
ଆଜି ଆମେ ଦେଖିଲୁ ଆପଣମାନେ କାଠ ପତର ଧରିକି ଆଇଛନ୍, ଏଇଟା କାଣା କରବେ ଆଇଛନ୍?
ଇନ ରାନ୍ଧି କରି ଖାଇମୁ ବୋଲିକିରି ଆଇଛୁଁ।
ଓ ଆଜି ସବୁ ସାମାନ।
ଇନ ସବୁ ସାମାନ ଧରିକିରି ଆଇଛୁଁ, ଇନ ରାନ୍ଧି ଖାଇମୁ ବୋଲି। ଆମର୍ ରାସ୍ତା ଫିଟ୍ଲା ଜାଗାରେ କଲେକ୍ଟର ଅଫିସ୍ ନ ଯିମୁ ବୋଲି ଆଇଯାଇଛୁଁ।
ନହେଲେ ଏଥିରେ ଯିମା, BDO, tahsildar ହେବେ ଆମେ।
ହଁ।
ତମର ନାଁ କହ।
ପ୍ରେମାନନ୍ଦ ବେହେରା।
କେନୁ ଆସିଛ?
ଟୁଗୁଲ୍ଲା।
କେନୁ?
କାଣା ଅସୁବିଧା ହେଲା ଯେ ଆଇଛ କଲେକ୍ଟର ଅଫିସ?
ଆମର ରାସ୍ତା ଲାଗି ଆଜ୍ଞା।
କେନୁ କେନକି ରାସ୍ତା ଡିଟେଲ କହ।
କାଣା ରାସ୍ତା?
ଡିଟେଲ୍ ମାନେ ଆମର ପଡ଼ାରୁ ସ୍କୁଲକେ ବାହାରବା ରାସ୍ତା ଆମର ଆଗରୁ ଗଅଁତିଆ ଦେଇଥିଲା, ସେଟା ଏବେ ଇହାନେ ବି ରେଜିଷ୍ଟ୍ରି କରିଛେ। ବାକି ସେନ ଅଲଗା ଲୋକ ନେଇ, ଗଭର୍ଣ୍ଣମେଣ୍ଟର ନାଁରେ ରେଜିଷ୍ଟ୍ରି ହେଇଛେ, କିନ୍ତୁ ରାସ୍ତା ନାଇଁ ପାରବାର୍ ସେଟା।
ଅଲଗା ଲୋକ ନାଁରେ ରେଜିଷ୍ଟ୍ରି ହେଇଛି ଆର୍ ଫିର୍ ବି ରାସ୍ତା ନାଇଁ ଦେବା।
ଫେର୍ ବି ରାସ୍ତା ନାଇଁ କରିପାରବାର୍।
ତ କେତେ ଥର କାହା କାହାକୁ ଅଭିଯୋଗ କରିଛନ୍ ଏ ବାବଦରେ?
ଏ ବାବଦରେ ଆମେ ଗ୍ରିଭାନ୍ସ 18 ଥର ଗଲୁନ, କଲେକ୍ଟର ବି ବହୁତ ଥର ଆସିଲୁନ, ତହସିଲଦାର ବି ଗଲୁନ, ଆର୍ ବି ଯାଇଛୁ, BDO ବି ଯାଇଛୁ, ସଂକୀର୍ଣ୍ଣ ଯାଇଛୁ। ଲେକିନ୍ ଯାହା ନିକେ ଯିବ ସେ ହଁ କରିମା ବୋଲଛନ୍, କିଏ ଏଥିରେ ସମାଧାନ ନାଇଁ କର୍ବା।
ଆଜି କାହିଁ ଆସିଛ?
ଆଜି ଏଇଟା କଲେକ୍ଟର ଅଫିସ୍ ଆସିଛୁ।
ନାଇଁ, ଆଜି ଦେଖିଛି ସାମାନ ପତ୍ର ତମର କାଠ ଏନୁ ବସିକିରି ରହିବ।
ହଁ, ଏଇଟା ରନ୍ଧା ଖଡ଼ା କରବା ଲାଗି ଆସିଥିଲୁ ଆଜ୍ଞା। ହଁ, ବସିକି ରହିମୁ ବୋଲୁଥିଲୁ।
ଆଉ କଲେକ୍ଟର ସାଙ୍ଗେ ଭେଟ କଲ ନ?
ହଁ, ଭେଟ କଲୁନ ଆଜ୍ଞା।
କାଣା କହିଲେ ଆଜ୍ଞା?
8 ଦିନର ଟାଇମ୍ ଦେଇଛନ୍, ହପ୍ତେର ମୁଇଁ କର୍ମି ବୋଲି କହୁଛନ୍।
ହଁ।
ତମକୁ 8 ଦିନ ଟାଇମ୍ ଦେଇଛନ୍, ଫେର୍ ବି ତମେ ଏନୁ କେନ୍ତା ରହିବା ଲାଗି?
ବସବା ଖରା ମାସେ ଖରା।
ଖରାଟା ଆମେ କାଁ କର୍ମୁ ଆଜ୍ଞା, ଆମେ ଟାଇମ୍ ସବୁଥର ଏନ୍ତା ଟାଇମ୍ ଦେଇ ଖାଲି ଚାଲିଛନ୍।
ଆପଣଙ୍କର ପଡ଼ାରେ ବିହା ଏକ୍ସିଆ ମରିଗଲେ କେନ୍ତା କରସନ୍?
ବହୁତ ଅସୁବିଧା ଆଜ୍ଞା।
ଆମ୍ବୁଲାନ୍ସ ନାଇଁ ଯାଏ?
କିଛି ନାଇଁ ଆଜ୍ଞା, ମୋଟର ସାଇକେଲରେ ବି ତରସ ଯାଉଛି ଖାଲି, ବାକି କିଛି ନାଇଁ।
ତ କେନ୍ତା କେନ୍ତା ଅସୁବିଧା
କେନ୍ କେନ୍ ବାଟେ ଯାଏସ, କାଣା କାଣା ଅସୁବିଧା ହଉଛି?
ଲୋକର ଦୁସରା ବାଟେ ଜଣେ ପେନ୍ ଲାଇନ୍ ଅନାଟେ ଛାଣିଛେ, ସେ ରାସ୍ତା ଦେଇ ଆମେ ଜାନା ହଉଛୁ।
ଆଉ କାଣା କାଣା ଅସୁବିଧା ଅଛି ବିହା ବର୍ଷ
ବିହା ତ ନାଇଁ କରିପାରବା ଆଜ୍ଞା, ନାଇଁ ହେଇପାରବାର୍ ଆମର ବିହା ରାସ୍ତାରେ ଆମେ ବିହା ନାଇଁ ପାରବା।
ରାସ୍ତା ଲାଗି?
ଦେଖ, ଆମେ ଯେ ବେମାରୀ ସେମାରୀ ବୋହିକି ନଉଛୁ ଆଜ୍ଞା, ଆମ୍ବୁଲାନ୍ସ ତ ତାର ଇନ ଆମର 700-800 ମିଟର ବୋହିକି ନେବାର୍ ପଡ଼ୁଛେ।
ଆଉ ଯେତେବେଳେ ବେମାରୀ ସମୟ
ଦିନ ବେମାରୀ ଗୁଟିକେ ହେଲେ।
ତ ଆଜି ଯେନ୍ ସାମାନ ପତ୍ର ଧରିକି
ଇଥିରେ ଆସିଥିଲେ ଆଡ଼େ ଆଜ୍ଞା, କଲେକ୍ଟର ଆଜ୍ଞା କହିଲେ ନାଇଁ ରହ ଯ, ମୁଇଁ 7 ଦିନ ଭିତରେ ସମାଧାନ କରୁଛେଁ ବୋଲିଛନ୍। 7 ଦିନ ଦେଖୁଛୁ, ନ ଆସିକି ଅନଶନ କର୍ମା ଆଜ୍ଞା ଆମେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।